Friends, welcome to my YouTube channel. Friends, ଆପଣମାନଙ୍କ ପାଇଁ ଆସିଲା ଏକ ଆଉ ଗୋଟେ ବହୁତ ବଡ଼ ଦୁଃଖର ଖବର। ଏବେ ମୃତ୍ୟୁବରଣ କଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତାରା। ତାରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ତୁ ମୋ ଆଖିର ତାରା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଛନ୍ତି ତାରା। ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଏମିତି ଏକ ଦୁଃଖଦ ଖବର ଆସି ପହଞ୍ଚିଯାଇଛି, ତେବେ ତାହାକୁ ଜାଣିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଦୁଃଖ ପ୍ରକାଶ କରିବେ। ଏବେ ଅଭିନେତ୍ରୀ ତାରାଙ୍କର ବର୍ତ୍ତମାନ ସମୟରେ କ'ଣ ହୋଇଛି, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତୁ ମୋ ଆଖିରେ ତାରା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଫ୍ରେଣ୍ଡସ୍, ଏହି ସିରିଏଲଟିକୁ ମଧ୍ୟ ବହୁତ ଭଲ ପାଇବା ଦେଉଥିବେ। ତେବେ ଏହି ସିରିଏଲରେ ଗୋଟେ ନୂଆ ଟ୍ୱିଷ୍ଟ ଆସିବା ପାଇଁ ଯାଉଅଛି, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ କି ଅଭିନେତ୍ରୀ ତାରାଙ୍କର ପୁରୁଣା ରୋଗ ବାହାରିଛି। ତେବେ ସେ ହଠାତ୍ ରକ୍ତ ବାନ୍ତି କରି ସେ ବେହୋସ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କ ଲୋକମାନେ ତାଙ୍କୁ ହସ୍ପିଟାଲ ନେଉଥିବା ବେଳେ ତେବେ ସେଠାରେ ତାଙ୍କର କ'ଣ ହୋଇଛି, ରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କ୍ରମରେ ତାହା ଦେଖାଯାଇ ନାହିଁ। ବର୍ତ୍ତମାନ କୁହାଯାଉଛି କି ତାରାଙ୍କର ଏଠାରେ ମୃତ୍ୟୁ ହୋଇଯାଇଛି ବୋଲି। ଆପଣମାନଙ୍କ ମତରେ ଅଭିନେତ୍ରୀ ତାରାଙ୍କର ମୃତ୍ୟୁ ହୋଇଯାଇଥିବ ନା ସେ ଜୀବିତ ଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।